ନମସ୍କାର, ପୁଣି ଥରେ ଡକ୍ଟରଙ୍କ ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏକ ରୋଗ ବା ଗୋଟେ ଅର୍ଗାନ ବା ଗୋଟେ ଅଙ୍ଗ ବିଷୟରେ, ସେଇଟା ହେଉଛି ପୁରୁଷ ଅଙ୍ଗ, ସ୍ତ୍ରୀମାନଙ୍କ ପାଖରେ ନଥାଏ, ତା ହେଉଛି ପ୍ରୋଷ୍ଟେଟ୍, ତା ବିଷୟରେ ଚର୍ଚ୍ଚା କରିବା। ତା ବିଷୟରେ ଚର୍ଚ୍ଚା କରିବା ଏଥିପାଇଁ, ହୁଏତ ବିଗତ ଦିନମାନଙ୍କରେ ଏ ପ୍ରକାର ରୋଗ ବହୁତ ଜଣାପଡ଼ୁନଥିଲା, କାରଣ ପ୍ରୋଷ୍ଟେଟ୍ ଜନିତ ରୋଗ ବହୁତ ବେଶୀ ଦେଖାଦିଏ ବୟସ ଅଧିକ ଥିବା ପୁରୁଷମାନଙ୍କ ସାଙ୍ଗରେ। ଆଗରୁ ହୁଏତ ଏତିକି ବୟସ ଯାଏଁ ପୁରୁଷମାନେ ବଞ୍ଚିବାର ସୁଯୋଗ ପାଉନଥିଲେ। ସ୍ୱାସ୍ଥ୍ୟାବସ୍ଥା, ସ୍ୱାସ୍ଥ୍ୟ ସେବାର ଅବସ୍ଥା, ଦେଶର ବିଭିନ୍ନ ପରିବେଶ ଉତ୍ତମ ହେବାରେ ଲାଗିଛି ଏବଂ ଆମର ଆଭରେଜ ଲାଇଫ୍ ସ୍ପାନ୍ ବା ବଞ୍ଚିବାର ବୟସ ସୀମା ଆସ୍ତେ ଆସ୍ତେ ବଢ଼ି ଚାଲିଛି। ସେ ଅନୁସାରେ ପୁରୁଷମାନଙ୍କ ଭିତରେ ଦେଖାଯାଉଛି ପ୍ରୋଷ୍ଟେଟ୍ ଜନିତ ରୋଗ। ସେ ବିଷୟରେ ଆଜି ଆମେ ଚର୍ଚ୍ଚା କରିବା। ଚର୍ଚ୍ଚାରେ ଭାଗ ନେବା ପାଇଁ ପ୍ରସ୍ତୁତ ଅଛନ୍ତି ଆମର ଆଇଏମ୍ଏସ୍ ସମ୍ ହସ୍ପିଟାଲର ଡାକ୍ତର ଏବଂ ଛାତ୍ରଛାତ୍ରୀବୃନ୍ଦ। ଏବଂ ଆସନ୍ତୁ ସ୍ୱାଗତ କରିବା ଆଜିର ସ୍ପେଶାଲିଷ୍ଟ, ଆଇଏମ୍ଏସ୍ ସମ୍ ହସ୍ପିଟାଲ ୟୁରୋଲୋଜି ଡିପାର୍ଟମେଣ୍ଟର HOD professor Suren Das. ପ୍ରଶ୍ନୋତ୍ତର ପୂର୍ବରୁ ଆମେମାନେ ଶୁଣିନେବା ୟୁରୋଲୋଜି ଡିପାର୍ଟମେଣ୍ଟ ବିଷୟରେ।
ପ୍ରଥମତଃ ୟୁରୋଲୋଜି ଡିପାର୍ଟମେଣ୍ଟ ଗୋଟେ ଡିପାର୍ଟମେଣ୍ଟ ଯେଉଁଟାକି ବହୁତ ଲୋକ କନଫ୍ୟୁଜନ୍ ହୁଅନ୍ତି ନେଫ୍ରୋଲୋଜି ଡିପାର୍ଟମେଣ୍ଟ ଆଉ ୟୁରୋଲୋଜି ଡିପାର୍ଟମେଣ୍ଟ ଭିତରେ, କାରଣ ଦୁଇଟା ଯାକ କିଡ଼ନୀ ସହିତ ସେମାନେ ଡିଲ୍ କରନ୍ତି। ତ ବହୁତ ପେସେଣ୍ଟ କିଡ଼ନୀ ରୋଗ ପାଇଁ ୟୁରୋଲୋଜି ପାଖକୁ ଆସନ୍ତି ଆଉ ୟୁରୋଲୋଜି ରୋଗ ପାଇଁ କିଡ଼ନୀ ନେଫ୍ରୋଲୋଜିଷ୍ଟ ପାଖକୁ ଚାଲିଯାଆନ୍ତି। ତ ଆମେ ଯେଉଁ ୟୁରୋଲୋଜି ଯେଉଁ ଡିପାର୍ଟମେଣ୍ଟ ଯେଉଁ ଡିଲ୍ କରୁ, ସେଇଟା ଆମେ ପୁରା ହୋଲ୍ ୟୁରିନାରୀ ଟ୍ରାକ୍ଟ, ଯାହା ଆରମ୍ଭ ହୁଏ କିଡ଼ନୀରେ ଆଉ ଶେଷ ହୁଏ ମୂତ୍ରନଳୀରେ। କିଡ଼ନୀରୁ ଆରମ୍ଭ ହେଲା ପରେ କିଡ଼ନୀର ଯେଉଁ ନଳୀ ଅଛି, ପାଇପ୍, ୟୁରେଟର ବୋଲି କହନ୍ତି ତାକୁ। କିଡ଼ନୀର ଯେଉଁ ୟୁରିନ୍ ଫର୍ମେସନ୍ ହୁଏ, ସେ ୟୁରିନ୍ଟା ୟୁରେଟର ଥ୍ରୁରେ ଆସିକି ମୂତ୍ରାଶୟରେ ସଞ୍ଚୟ ହୁଏ ବା ୟୁରିନାରୀ ବ୍ଲାଡରରେ ସଞ୍ଚୟ ହୁଏ। ତାପରେ ୟୁରିନାରୀ ବ୍ଲାଡରରେ ସଞ୍ଚିତ ହେଲା ପରେ ତାପରେ ସେଇଟା ୟୁରେଥ୍ରା ଦେଇକି, ଯେ ମୂତ୍ରନଳୀ ଦେଇକି ବାହାରେ। ମୂତ୍ରନଳୀର ଚାରିପଟେ ଜଷ୍ଟ ମୂତ୍ରାଶୟର ତଳ ଭାଗରେ ପ୍ରୋଷ୍ଟେଟ୍ ଗ୍ରନ୍ଥି ନାମକ ଗୋଟେ ଗ୍ରନ୍ଥି ଥାଏ। ୟୁରେଥ୍ରାର ଚାରିପଟେ ଘୂର୍ଣ୍ଣାୟମାନ ହେଇକି ରହିଥାଏ ସେଠି, ଯାହାକି ପରିସ୍ରା ରାସ୍ତାକୁ ସଂକୁଚିତ କରେ ବେଳେବେଳେ। ଆଉ ପରିସ୍ରା ଯେତେବେଳେ ଆମେ କରୁ, ସେ ସମୟରେ ରିଲାକ୍ସ ହେବା ଦ୍ୱାରା ପରିସ୍ରାଟା ସ୍ମୁଥଲି ଚାଲିଯାଏ।
ୟୁରୋଲୋଜିରେ ପ୍ରୋଷ୍ଟେଟ୍ ହେଉଛି ସବୁଠୁ ଗୋଟେ ବଡ଼ ଅଙ୍ଗ, ଯାହା ବିଷୟରେ ସମସ୍ତ ୟୁରୋଲୋଜିଷ୍ଟ ଲୋକମାନଙ୍କୁ ସଚେତନ କରିବା ପାଇଁ ଚାହୁଁଛନ୍ତି। ଆପଣମାନେ ତ ଶୁଣିଲେ ସବୁ। ଯଦି କାହାର ଏ ବିଷୟରେ ପ୍ରଶ୍ନ ଅଛି, ଆମେ ପ୍ରଶ୍ନୋତ୍ତର ଆରମ୍ଭ କରିବା।
I'm Dr. Shruti Sharma, and my question is, what are the various prostate diseases?
Prostate gland ବିଷୟରେ ମୁଁ ଯାହା କହିଲି, ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଥାଏ ଆମର ମୂତ୍ରାଶୟ ଆଉ ୟୁରେଥ୍ରାର ମଝିରେ। ତ ଏଇ ପ୍ରୋଷ୍ଟେଟ୍ ଗ୍ଲାଣ୍ଡଟା ତା ଚାରିପଟେ ସରାଉଣ୍ଡ କରିଥାଏ, ମାନେ ୟୁରେଥ୍ରା ଯେଉଁ ମୂତ୍ରନଳୀ ଅଛି ତା ଚାରିପଟେ ଥାଏ। ତ ପ୍ରୋଷ୍ଟେଟ୍ ଗ୍ଲାଣ୍ଡର ବିଭିନ୍ନ ଡିଜିଜ୍ ଦ୍ୱାରା ଏହା ବିଭିନ୍ନ ପ୍ରକାର ଏହାକୁ ଲକ୍ଷଣ ସବୁ ଦେଖାଦେଇଥାଏ।
ଲକ୍ଷଣ ସବୁ ଦେଖାଯାଏ।
ତ ପ୍ରଥମ ହେଉଛି ସଂକ୍ରମଣ, ପ୍ରୋଷ୍ଟେଟ୍ର ସଂକ୍ରମଣ। ପ୍ରୋଷ୍ଟେଟ୍ ସଂକ୍ରମଣ ବା ଇନଫେକ୍ସନ୍ କିମ୍ବା ଇନଫ୍ଲାମେସନ୍ ହେବା ଦ୍ୱାରା ପ୍ରୋଷ୍ଟେଟ୍ରେ ପେନ୍ ହେଇଥାଏ। ତା ଦୁଇ ପ୍ରକାର ଅଛି ପ୍ରୋଷ୍ଟେଟ୍ ଇନଫେକ୍ସନ୍ ବା ଇନଫ୍ଲାମେସନ୍। ହେଉଛି ଏକ୍ୟୁଟ୍ ପ୍ରୋଷ୍ଟାଟାଇଟିସ୍ ଆଉ ଗୋଟେ କ୍ରନିକ୍ ପ୍ରୋଷ୍ଟାଟାଇଟିସ୍। ଏକ୍ୟୁଟ୍ ପ୍ରୋଷ୍ଟାଟାଇଟିସ୍ ହେଉଛି ଯେଉଁଟାକି ସଡନଲି ଷ୍ଟାର୍ଟ ହୁଏ, ଆଉ କ୍ରନିକ୍ ପ୍ରୋଷ୍ଟାଟାଇଟିସ୍ ଧୀରେ ଧୀରେ ଲୋ ଗ୍ରେଡ୍ ଇନଫେକ୍ସନ୍ କିମ୍ବା ଇନଫ୍ଲାମେସନ୍ ହେଇକି ସେଟା କ୍ରନିକ୍ ପ୍ରୋଷ୍ଟାଟାଇଟିସ୍ ହୁଏ। ଏକ୍ୟୁଟ୍ ପ୍ରୋଷ୍ଟାଟାଇଟିସ୍ରେ ଆମକୁ ପେସେଣ୍ଟର ସିଭିୟର ପେନ୍ ହୁଏ, ଫିଭର ହେଇପାରେ, ଆଉ ପେସେଣ୍ଟ ସଡନଲି ପରିସ୍ରା ଅଟକି ବି ଯାଇପାରେ। କ୍ରନିକ୍ ପ୍ରୋଷ୍ଟାଟାଇଟିସ୍ରେ କ'ଣ ହୁଏ, ଧୀରେ ଧୀରେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡଟାରେ ଇନଫେକ୍ସନ୍ କିମ୍ବା ଇନଫ୍ଲାମେସନ୍ ହେବା ଦ୍ୱାରା ସେଥିରେ ବହୁତ ସିଭିୟର ପେନ୍ ହୁଏନି, ହାଲକା ଟାଇପ୍ର ପେନ୍ ହୁଏ। ଯେଉଁ ଜାଗାରେ ଆମର ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଥାଏ, ସେ ଏରିଆର ପାଖାପାଖି ଏରିଆ, ଯେମିତିକି ଆନାଲ କ୍ୟାନାଲ, ଝାଡ଼ା ରାସ୍ତା, ଅଣ୍ଡକୋଷ ଆଉ ତଳିପେଟ, ଏଇ ପାଖାପାଖି ଏରିଆରେ ହାଲକା ଭାବରେ ପେନ୍ କିମ୍ବା ଡିସ୍କମ୍ଫର୍ଟ ଯାହାକୁ କୁହାଯାଏ, ସେଇ ପ୍ରକାର ହୋଇଥାଏ। ତ ଏକ୍ୟୁଟ୍ ଆଉ କ୍ରନିକ୍ ପ୍ରୋଷ୍ଟାଟାଇଟିସ୍ ଏଇଟା। ଆଉ ତାପରେ ହେଉଛି ଆମ ନେକ୍ସଟ ହେଉଛି ବିନାଇନ୍ ପ୍ରୋଷ୍ଟାଟିକ୍ ଡିଜିଜ୍, ମାନେ ପ୍ରୋଷ୍ଟେଟ୍ର ନନ୍ କ୍ୟାନ୍ସରସ୍ ଡିଜିଜ୍, ଯାହାକୁ କହନ୍ତି ବିନାଇନ୍ ପ୍ରୋଷ୍ଟାଟିକ୍ ହାଇପରପ୍ଲାସିଆ, ଯେଉଁଥିରେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡର ଆକାର ବୃଦ୍ଧି ହୁଏ। ଆକାର ବୃଦ୍ଧି ହେବା ଦ୍ୱାରା ଏହା ଯେଉଁ ଚାରିପଟେ ୟୁରେଥ୍ରା ଚାରିପଟେ ଥାଏ, ସେ ୟୁରେଥ୍ରାକୁ ସଂକୁଚିତ କରାଏ, ଯାହାଦ୍ୱାରା ପରିସ୍ରାର ସ୍ପିଡ଼ଟା ଯେଉଁ କମିଯାଏ। ତ ଏଇଟା ବିନାଇନ୍ ପ୍ରୋଷ୍ଟାଟିକ୍ ହାଇପରପ୍ଲାସିଆ। ଆର ବିଭିନ୍ନ ପ୍ରକାର ଲକ୍ଷଣ ଅଛି। ଏଇଟା ତ ମୁଁ ଗୋଟେ ଲକ୍ଷଣ କହିଲି, ଆହୁରି ଗୁଡ଼ାଏ ଲକ୍ଷଣ ଅଛି। ଆଉ ଗୋଟେ ଡିଜିଜ୍ ହେଉଛି କ୍ୟାନ୍ସର ବା କର୍କଟ ଜାତୀୟ ରୋଗ, ଯାହାକୁ ପ୍ରୋଷ୍ଟେଟ୍ କ୍ୟାନ୍ସର ବୋଲି କହନ୍ତି। ପ୍ରୋଷ୍ଟେଟ୍ କ୍ୟାନ୍ସରଟା ହେଉଛି ଗୋଟେ second most common cancer in the body after skin. Skin ପରେ ଏଇଟା ହେଉଛି ସେକେଣ୍ଡ। ଆଉ ସଲିଡ୍ ଅର୍ଗାନ୍ ଯଦି କହିବା, most common solid organ cancer ହେଉଛି ପ୍ରୋଷ୍ଟେଟ୍ କ୍ୟାନ୍ସର।
Namaskar, sir. Myself, Dr. Avinash. I want to know what happens in prostatitis and what is the remedy.
ପ୍ରୋଷ୍ଟାଟାଇଟିସ୍ ମୁଁ ଯେମିତି କହିଲି, ଏକ୍ୟୁଟ୍ ପ୍ରୋଷ୍ଟାଟାଇଟିସ୍ରେ କ'ଣ ହୁଏ? ସଡନ୍ ଇନଫେକ୍ସନ୍ ଦ୍ୱାରା ପ୍ରୋଷ୍ଟେଟ୍ ଗ୍ଲାଣ୍ଡଟା ସଡନଲି ତାର ସାଇଜ୍ ବୃଦ୍ଧି ହୁଏ, ଯାହାଦ୍ୱାରା ତାର ଯେଉଁ କ୍ୟାପସୁଲ୍, ଚାରିପଟର ଯେଉଁ କଭରିଂ ଥାଏ, ପ୍ରୋଷ୍ଟାଟିକ୍ କ୍ୟାପସୁଲ୍ କହନ୍ତି, ସେଇଟା ସଡନଲି ଷ୍ଟ୍ରେଚ୍ ହୁଏ। ତ ସଡନ୍ ଷ୍ଟ୍ରେଚ୍ ହେବା ଦ୍ୱାରା ପେନ୍ଟା ସିଭିୟର ହୁଏ ଆଉ ତା ସହିତ ଇନଫେକ୍ସନ୍ ଯୋଗୁଁ ଆମର ଜ୍ୱର ମଧ୍ୟ ଆସିଥାଏ ଆଉ ପେସେଣ୍ଟ ସିକ୍ ହେଇଯାଇଥାଏ, ସିକ୍ ଲୁକ୍ ହେଇଥାଏ ଆଉ ସଡନଲି ପରିସ୍ରା ମଧ୍ୟ ଅଟକି ଯାଇପାରେ, ମୁଁ ଯାହା କହିଥିଲି। ଆଉ ଏଇଟା ହେଉଛି ଏକ୍ୟୁଟ୍ ପ୍ରୋଷ୍ଟାଟାଇଟିସ୍ରେ। କ୍ରନିକ୍ ପ୍ରୋଷ୍ଟାଟାଇଟିସ୍ରେ ଯେମିତି କହିଲି, ହାଲକା ମାଇଲ୍ଡ ଇନଫେକ୍ସନ୍ କିମ୍ବା ଇନଫ୍ଲାମେସନ୍ ଦ୍ୱାରା ମାଇଲ୍ଡ ଡିସ୍କମ୍ଫର୍ଟ କିମ୍ବା ପେନ୍ ହେଇଥାଏ। ସେ ପେରିନିଆଲ ଏରିଆ ବୋଲି କହନ୍ତି ଯାହାକୁ, ଯେଉଁ ଜାଗାରେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଥାଏ, ତାର ଆଖପାଖ ଅଞ୍ଚଳରେ ହାଲକା ଡିସ୍କମ୍ଫର୍ଟ ରହେ। ଏହାର ଟ୍ରିଟମେଣ୍ଟ ହେଉଛି, ଏକ୍ୟୁଟ୍ ପ୍ରୋଷ୍ଟାଟାଇଟିସ୍ରେ ଟ୍ରିଟମେଣ୍ଟ ହେଉଛି ତାର ଆଣ୍ଟିବାୟୋଟିକ୍ ହେଉଛି ମେନ୍ ଟ୍ରିଟମେଣ୍ଟ ଆଉ some amount of sitz bath ଏସବୁ ଦରକାର। ସିଜ୍ ବାଥ୍ ମାନେ ହେଉଛି ଆମର ହାଲକା ନଖ ଉଷୁମ ପାଣିରେ ଆମ ଝାଡ଼ା ରାସ୍ତା ପାଖାପାଖି ଏରିଆଟାକୁ ବୁଡ଼େଇକି ବସିବା, ସେଇଟା ହେଉଛି ସିଜ୍ ବାଥ୍।
ବା ଆମର ଘରେ ଯେମିତି ବଡ଼ ତସଲା ଅଛି ବା ଟବ୍ ଅଛି, ଉଷୁମ ପାଣି ରଖି ଯଦି ତା ଦେହରେ ଅଣ୍ଟା ବୁଡ଼ିଲା ଭଳିଆ ଅବସ୍ଥାରେ ବସିକରି ଅଳ୍ପ ସମୟ ରହିଲେ ସେ ଅଞ୍ଚଳରେ ଯାହା କଷ୍ଟ ହେଉଛି କମ୍ ହୁଏ।
ତସଲା ତା ଦ୍ୱାରା ବ୍ଲଡ଼ ସପ୍ଲାଇ ଟିକେ ଅଧିକା ହେବା ଦ୍ୱାରା, ସେ ବ୍ଲଡ଼ ସର୍କୁଲେସନ୍ ଅଧିକା ହେବା ଦ୍ୱାରା ସେ ହିଲିଂ ଟିକେ ଅଧିକା ହୋଇଯାଏ, ହିଲିଂଟା ଟିକେ ଶୀଘ୍ର ହୋଇଥାଏ। ବେଳେବେଳେ ଏକ୍ୟୁଟ୍ ପ୍ରୋଷ୍ଟାଟାଇଟିସ୍ଟା ଆବସେସ୍ ଫର୍ମେସନ୍ ହେଇଯାଏ, ଯାହାକି ବଥ ବୋଲି କହନ୍ତି। ଯଦି ବଥ ଫର୍ମେସନ୍ ହେଇଗଲା ଆଉ ଯଦି ବଥ ବଡ଼ ଆକାରରେ ହେଇଛି, ତାହେଲେ ତାକୁ ଆମକୁ ଡ୍ରେନ୍ କରିବାକୁ ପଡ଼େ, ପୂଜ ବାହାର କରିବାକୁ ପଡ଼େ, କି ଝାଡ଼ା ରାସ୍ତା ଦେଇକି କିମ୍ବା ପ୍ରୋଷ୍ଟେଟ୍ ଆମର ୟୁରେଥ୍ରା ଦେଇକି ଏଣ୍ଡୋସ୍କୋପି ଦ୍ୱାରା ସେଇ ଆବସେସ୍କୁ ବାହାର କରିବାକୁ ପଡ଼େ ବା ବଥକୁ ଡ୍ରେନ୍ କରିବାକୁ ପଡ଼େ।
ମୂତ୍ରାଶୟ ବା ଯେଉଁଠି ମୂତ୍ର ଜମିକି ରହୁଛି ବା ରେକ୍ଟମ୍, ଆମର ଯେଉଁ ପଟେ ଝାଡ଼ା ଆସୁଛି, ତା ମଝାମଝି ଅଞ୍ଚଳରେ ହିଁ ପ୍ରୋଷ୍ଟେଟ୍ ଅଛି। ଏବଂ ଯଦି କୌଣସି କାରଣରୁ ସେଠି ଇନଫେକ୍ସନ୍ ହୁଏ ବା ପୂଜ ହେଇଯାଏ, ସେ ସମୟରେ ଆମେ ଡାକ୍ତରମାନେ କ'ଣ କରନ୍ତି ନା ମଳଦ୍ୱାର ପଟେ ତାକୁ କାଢ଼ିପାରିବେ, ନହେଲେ ଯେମିତି ସାର୍ କହିଲେ, ଆଡ଼ଭାନ୍ସ ସେଣ୍ଟରରେ ଏଣ୍ଡୋସ୍କୋପିକ୍ ଇଣ୍ଟରଭେନସନ୍ ଯେଉଁଟାକୁ ଆମେ କହୁଛେ, ୟୁରେଥ୍ରା ବା ମୂତ୍ର ନଳୀ ଦେଇ ଭିତରକୁ ପଶି ମଧ୍ୟ ପୂଜ କାଢ଼ି ହେବ, ଯଦ୍ୱାରା କି ଯେଉଁ କଷ୍ଟ ବା ଇନଫ୍ଲାମେସନ୍ ହେଇଥାଏ ବା ରୋଗୀ କଷ୍ଟ ପାଉଥାଏ, ସେଇଟା କମିଯାଇଥାଏ।
এই বিপিএইচ রোগটা কেন হয় এবং এটার কি কোনো বয়স অথবা হরমোনের সাথে কোনো সম্পর্ক আছে?
ବିପିଏଚ୍ ମୁଁ ଯେମିତି କହିଲି, ଏଇଟା ଗୋଟେ benign condition, non cancerous condition ବା କର୍କଟ ଜାତୀୟ ରୋଗ ନୁହଁ। ଏହା ହେଉଛି ପ୍ରୋଷ୍ଟେଟ୍ ଗ୍ଲାଣ୍ଡର ଆକାର ବୃଦ୍ଧି। ଆକାର ବୃଦ୍ଧି ହେବା ଦ୍ୱାରା ଯେ ୟୁରେଥ୍ରାକୁ ସଂକୁଚିତ କରାଏ। ଏହାର କାରଣ ହେଉଛି, ଏଇଟା ହେଉଛି ଏଜ୍ ରିଲେଟେଡ୍। ମୋଷ୍ଟଲି 50 ବର୍ଷ ପରେ ଏଇ ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟ ହୁଏ। ଇଭେନ୍ 40 ବର୍ଷ ପରେ ମଧ୍ୟ ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟ ହେବା ଷ୍ଟାର୍ଟ ହେଇଯାଏ। କିନ୍ତୁ ଗୋଟେ କ୍ୱେଶ୍ଚିନ୍ ଆସିବ ଯେ ହରମୋନ୍ ତ ଆମର ଲେଭେଲ୍ କମିଯାଏ ଓଲ୍ଡ ଏଜ୍ରେ, କିନ୍ତୁ ହରମୋନ୍ ଡିପେଣ୍ଡେଣ୍ଟ ପ୍ରୋଷ୍ଟେଟ୍ର ସାଇଜ୍ କେମିତି ବଢ଼େ? ଯଦିଓ ଟେଷ୍ଟୋଷ୍ଟେରୋନ୍ ଆମର କମିଯାଏ, ଡାଇହାଇଡ୍ରୋ ଟେଷ୍ଟୋଷ୍ଟେରୋନ୍ ଯାହାକି ଡାଇରେକ୍ଟଲି ପ୍ରଭାବିତ କରେ ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟରେ, ଯେଉଁ ଏନଜାଇମ୍ଟା ଟେଷ୍ଟୋଷ୍ଟେରୋନ୍ରୁ ଡାଇହାଇଡ୍ରୋ ଟେଷ୍ଟୋଷ୍ଟେରୋନ୍ ପାଇଁ ଯେଉଁ ଏନଜାଇମ୍ଟା, ସେ ଏନଜାଇମ୍ର ମାତ୍ରା ବଢ଼ିଯାଇଥାଏ ଓଲ୍ଡ ଏଜ୍ରେ। ତା ଦ୍ୱାରା ଡାଇହାଇଡ୍ରୋ ଟେଷ୍ଟୋଷ୍ଟେରୋନ୍ ବା DHT ଯାହା ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ବୃଦ୍ଧିରେ ସାହାଯ୍ୟ କରେ, ସେଥିପାଇଁ ଏଜ୍ ରିଲେଟେଡ୍, ଏଇଟାକୁ ଏଜ୍ ରିଲେଟେଡ୍ ବୋଲି କୁହାଯାଏ। ଏଜ୍ ଯେତେ ଅଧିକା ହେବ, ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ସେତେ। କିନ୍ତୁ ସବୁ ଏଜ୍ ମାନେ ଏଜେଡ୍ ଲୋକଙ୍କର ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ବୃଦ୍ଧି ପାଏ ନାହିଁ। ପ୍ରାୟ 80% ଲୋକଙ୍କର ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ବୃଦ୍ଧି ପାଇଥାଏ ଆଉ 20% ଲୋକଙ୍କର ବୃଦ୍ଧି ପାଇନଥାଏ। ଆଉ ଗୋଟେ ପଏଣ୍ଟ ହେଉଛି ଯେ ପ୍ରୋଷ୍ଟେଟ୍ ବୃଦ୍ଧି ହେଲେ ଯେ ରାସ୍ତା ଜାମ୍ କରିବ, ଛୋଟ ହେଇକି ଜାମ୍ କରିପାରିବନି, ସେମିତି ବି ନୁହଁ। ବଡ଼ ହେଲେ ଜାମ୍ କରିବାର ଚାନ୍ସ ଅଧିକା, ଛୋଟ ହେଲେ ମଧ୍ୟ ପ୍ରୋଷ୍ଟେଟ୍ ରାସ୍ତା ଜାମ୍ କରିପାରିବ।
Namaskar, sir. My name is Gulfirdaus Jahan. I want to know, does it run in family?
Prostate enlargement ଫ୍ୟାମିଲିରେ ରନ୍ କରେ। ଲାଇକ୍ ଯଦି ଆମର ଫାର୍ଷ୍ଟ ଡିଗ୍ରୀ ରିଲେଟିଭ୍ସ, ମାନେ ବାପାଙ୍କର କିମ୍ବା ଭାଇଙ୍କର ଏସବୁ ଯଦି ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟ ଥାଏ, ଇଭେନ୍ ଆମକୁ ମଧ୍ୟ ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟ ହେବାର ଚାନ୍ସେସ୍ ଅଧିକା। କିନ୍ତୁ ତାର ଗୁରୁତ୍ୱ ବେଶୀ ନାହିଁ। ପ୍ରୋଷ୍ଟେଟ୍ କ୍ୟାନ୍ସରରେ ତାର ଗୁରୁତ୍ୱ ଅଧିକା। କିନ୍ତୁ ବିନାଇନ୍ ଏନଲାର୍ଜମେଣ୍ଟରେ ମୋର ଫୋର୍ ଫାଦରଙ୍କର କିମ୍ବା ଫାଦରଙ୍କର କିମ୍ବା ଭାଇଙ୍କର ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟ ଅଛି, ରାସ୍ତା ଜାମ୍ କରୁଛି, ତ ମୋର ଜାମ୍ କଲେ ମୁଁ ଅଫକୋର୍ସ ଟ୍ରିଟମେଣ୍ଟ ନେବି। ମୁଁ ମୋର ଜାମ୍ କଲେ ଟ୍ରିଟମେଣ୍ଟ ନେବି, ଜାମ୍ କଲେ ଟ୍ରିଟମେଣ୍ଟ ନେବିନି। ତ ଆମେ ଆଗରୁ ଜାଣିବା ଦରକାର ନାହିଁ କିଛି ଯେ ତା ବିଷୟରେ ଆମେ ବହୁତ ଗୁଡ଼ାଏ ପ୍ୟାନିକ୍ ହେବା ବି ଦରକାର ନାହିଁ ଯେ ମୋର ବାପାଙ୍କର ଥିଲା ଆଉ ମୋର ଭାଇଙ୍କର ଥିଲା, ତେଣୁ ମୋର ବି ହେଇଯିବାର ଚାନ୍ସ ଅଛି, ମୁଁ ଆଗରୁ ସତର୍କ ହେବା ଦରକାର ନାହିଁ। ମୋର ଯଦି ଏନଲାର୍ଜମେଣ୍ଟ ହେଲା, ତାହେଲେ ମୁଁ ଟ୍ରିଟମେଣ୍ଟ ନେବି ଡାକ୍ତରଙ୍କ ପାଖରୁ। ମୋର ଯଦି ଏନଲାର୍ଜମେଣ୍ଟ, ମୁଁ ଟ୍ରିଟମେଣ୍ଟ ଦେବା ଦରକାର ନାହିଁ। କିନ୍ତୁ ପ୍ରୋଷ୍ଟେଟ୍ କ୍ୟାନ୍ସରରେ ମୋର ଏନଲାର୍ଜମେଣ୍ଟ ହଉ ନ ହଉ, କାରଣ ସିମ୍ପଟମ୍ ନଥାଏ, ସିମ୍ପଟମ୍ ନଥିଲେ ମଧ୍ୟ ମୁଁ ଯଦି କ୍ୟାନ୍ସର ଅଛି, ଆମକୁ ଆଗରୁ ସତର୍କ ହେଇକି ସ୍କ୍ରିନିଂ କରିକି ଆମକୁ ଜାଣିବାକୁ ପଡ଼ିବ।
ଥରେ ଘରେ କାହାର ବି ରୋଗ ହଉ, ଆମେମାନେ ନିଶ୍ଚୟ ସତର୍କ ହେଇଯାଇଥାଉ। ତେଣୁ ସେ ପ୍ରକାର ଲକ୍ଷଣ ଯଦି ଦେଖାଯିବ, ତାହେଲେ ଆଉ ଅଧିକ ଡେରି ନକରି ନିଶ୍ଚୟ ପୁରୁଷ ବନ୍ଧୁମାନେ ନିଶ୍ଚୟ ଆସିକି ୟୁରୋଲୋଜିଷ୍ଟଙ୍କୁ ପରାମର୍ଶ କରିବେ। ଏ ପ୍ରକାର ପରାମର୍ଶ ତ ମୁଁ ଆଜି ଦେଇଦେଉଛି, କିନ୍ତୁ ଯାହା ଅଧିକା ହେଉଛି ବା ଲକ୍ଷଣ ଦେଖିଲା ପରେ ବା ଜାଣିଲା ପରେ ଆପଣ ନିଜର ସୁରକ୍ଷା ପାଇଁ, ନିଜ ପ୍ରୋଷ୍ଟେଟ୍ ଗ୍ଲାଣ୍ଡର ସୁରକ୍ଷା ପାଇଁ ଏବଂ ପରିସ୍ରାରେ ଯେପରି ଆପଣ ଅସୁବିଧା ସୃଷ୍ଟି ନ କରେ ଏବଂ ନିଜେ ଆପଣ କିଡ଼ନୀ ବା ବ୍ଲାଡରରେ ଇନଫେକ୍ସନକୁ ନ ଡାକନ୍ତି, ସେଥିପାଇଁ ସତର୍କ ରହିବା ଉଚିତ।
ନମସ୍କାର ସାର୍, ମୁଁ ଡକ୍ଟର ଅନୁଭବ ଶାହା। ସାର୍, ମୁଁ ଏବେ ଜାଣିବାକୁ ଚାହୁଁଛି ଯେ ବିପିଏଚ୍ ରୋଗଟାର ମୋଷ୍ଟ କମନ୍ ସିମ୍ପଟମ୍ସ ସବୁ କ'ଣ?
80% ଲୋକଙ୍କର ପ୍ରାୟ ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟ ହୁଏ। ସେଇ 80% ଲୋକଙ୍କର ପ୍ରାୟ 80% ଲୋକଙ୍କର ସିମ୍ପଟମ୍ ହୁଏ। ସମସ୍ତଙ୍କର ସିମ୍ପଟମ୍ ହୁଏନି, 20% ଲୋକଙ୍କର ସିମ୍ପଟମ୍ ହୁଏନି। ଯେହେତୁ ୟୁରେଥ୍ରା ଚାରିପଟେ ସେ କଭର ହେଇକି ଥାଏ, ସେଇଟାକୁ ସଂକୁଚିତ କରେ ବା ଅବଷ୍ଟ୍ରକ୍ସନ୍ କରାଏ। ତ obstruction is the main symptom of prostate enlargement. ଏଇ ଅବଷ୍ଟ୍ରକ୍ସନ୍ ହେବା ଦ୍ୱାରା କ'ଣ ହୁଏ? ପରିସ୍ରା ସ୍ଲୋ ହୁଏ, ପରିସ୍ରା ପରିସ୍ରା କରିବା କଷ୍ଟ ହୁଏ, କୁନ୍ଥାଇବାକୁ ପଡ଼େ, ଷ୍ଟ୍ରେନ୍ କରିବାକୁ ପଡ଼େ।
କରିବା କଷ୍ଟ ହୁଏ।
ତାପରେ ପରିସ୍ରା ଯେତେବେଳେ ଆମେ ଯିବା ପାଇଁ ଆରମ୍ଭ କରିବା, ପରିସ୍ରା ଆରମ୍ଭ ହେଲା ବେଳକୁ ଟିକେ ଡେରିରେ ଷ୍ଟାର୍ଟ ହୁଏ, ଇଣ୍ଟରମିଟେଣ୍ଟ ଷ୍ଟ୍ରିମ୍ ହୁଏ, ପରିସ୍ରା ହୁଏ ପୁଣି ରହିଯାଏ, ପୁଣି ହୁଏ ପୁଣି ରହିଯାଏ, ଯାହାକୁ କହନ୍ତି ଇଣ୍ଟରମିଟେଣ୍ଟ ଷ୍ଟ୍ରିମ୍। ଏସବୁ ହେଉଛି ଅବଷ୍ଟ୍ରକ୍ସନର ଲକ୍ଷଣ। ଏଇ ଅବଷ୍ଟ୍ରକ୍ସନ୍ ହେବା ଦ୍ୱାରା କ'ଣ ହୁଏ? କିଛି ମାତ୍ରା ପରିସ୍ରା ମୂତ୍ରାଶୟ ଭିତରେ ଗଚ୍ଛିତ ହୋଇକି ରହିଯାଏ। ଏଇ ଗଚ୍ଛିତ ପରିମାଣର ଯେଉଁ ପରିସ୍ରା ଥାଏ ମୂତ୍ରାଶୟରେ, ସେଇଟା ମୂତ୍ରାଶୟରେ ବିଭିନ୍ନ ପ୍ରକାର ଚେଞ୍ଜେସ୍ କରେ, ହିଷ୍ଟୋଲୋଜିକାଲ ଚେଞ୍ଜେସ୍ ବା ମାଇକ୍ରୋସ୍କୋପିକ୍ ଚେଞ୍ଜେସ୍ କରେ, ଯାହାଦ୍ୱାରା କି ବ୍ଲାଡର ଇରିଟେସନ୍ ହୁଏ, ଯାହାକୁ କହନ୍ତି ଇରିଟେଟିଭ୍ ୟୁରିନାରୀ ଟ୍ରାକ୍ଟ ସିମ୍ପଟମ୍ସ ବୋଲି କହନ୍ତି, ଯାହାକି ରୋଗୀକୁ ବହୁତ ମାତ୍ରାରେ ହସ୍ପିଟାଲ ଆସିବାରେ ସାହାଯ୍ୟ କରିଥାଏ। ସେଇଟା ହେଉଛି ଫ୍ରିକ୍ୱେନ୍ସି, ବାରମ୍ବାର ପରିସ୍ରା ହେବା, ଅତର୍ଚ୍ଛା ପରିସ୍ରା ଲାଗିଯିବା, ପରିସ୍ରା ଯାଉ ଯାଉ ରାସ୍ତାରେ ହେଇଯିବା କିମ୍ବା ପ୍ୟାଣ୍ଟରେ ହେଇଯିବା, ଏସବୁ ହେଉଛି ଅଧିକ ଡେଞ୍ଜରସ୍ ଲକ୍ଷଣ, ଯେଉଁଟାକି ପେସେଣ୍ଟକୁ ବହୁତ ବ୍ୟଥିତ କରିଥାଏ, ପ୍ୟାନିକ୍ କରିଦେଇଥାଏ।
Namaskar sir, myself Dr. Anjali Dayal, and my question is, how much of water should one take?
ବହୁତ କମନ୍ କ୍ୱେଶ୍ଚିନ୍। ଯେତେ ସବୁ ପେସେଣ୍ଟ ଆସନ୍ତି, ଅଧିକାଂଶର ଏଇ କ୍ୱେଶ୍ଚିନ୍। ଆଉ ବହୁତ ଗୁଡ଼ାଏ ଲୋକଙ୍କର ଅବସେସନ୍ ଥାଏ ବହୁତ ଗୁଡ଼ାଏ ପାଣି। ଲୋକଙ୍କର ଧାରଣା ଥାଏ ଯେତେ ଅଧିକ ପାଣି ପିଇଲେ ସେତେ ଭଲ। ଏଇଟା ବହୁତ ଗୁଡ଼ାଏ ଭୁଲ ଧାରଣା। ତାର କାରଣ ହେଉଛି ଆମ ବଡି ତାର ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ କ'ଣ? ଆମେ କେତେ ପାଣି ପିଇବା ଦରକାର? ଆମେ ସେତିକି ପାଣି ପିଇବା ଦରକାର ଯାହାକି କିଡ଼ନୀ ଆରାମସେ ଆମର ବର୍ଜ୍ୟବସ୍ତୁ ଯେତେ ସବୁ ଦେହରେ ଅଛି ସେଇଟା ବାହାରକୁ ବାହାର କରିଦେବ। ଆଉ ତା ପାଇଁ 1.5 ଲିଟର ୟୁରିନ୍ ଦରକାର। 1.5 ଲିଟର ୟୁରିନ୍ରେ ଆମର କିଡ଼ନୀ ଆରାମସେ ସବୁ ଜିନିଷ ବାହାର କରିଦେବ। ତ କିଛି ମାତ୍ରାରେ ଇନସେନ୍ସିବଲ୍ ୱାଟର ଲସ୍ ଆମ ବଡ଼ିରୁ ହେଇଥାଏ, ଯେମିତିକି ବ୍ରିଦିଂରେ ହେଇଥାଏ, ସ୍ୱେଟିଂରେ ହେଇଥାଏ କିମ୍ବା ଷ୍ଟୁଲରେ ଯାଇଥାଏ। ଏସବୁ ଇନସେନ୍ସିବଲ୍ ୱାଟର ଲସ୍ ଯଦି ଛାଡ଼ିଦେବା, 500-600 ml ଯଦି ଛାଡ଼ିଦେବା ଆଉ 1500 ml ଯଦି ଆମେ ୟୁରିନ୍ ହେଉଛି, ତାହେଲେ ଆରାଉଣ୍ଡ 2 କିମ୍ବା 2 ଲିଟର୍ସ କିମ୍ବା 2.2 ଲିଟର୍ସ ଯଦି ଆମେ ପାଣି ପିଇବା, ତାହେଲେ ସେଇଟା ସଫିସିଏଣ୍ଟ। ଇଭେନ୍ ଆଡ଼ଭର୍ସ କଣ୍ଡିସନରେ 200 ml ୟୁରିନ୍ରେ ମଧ୍ୟ ଆମର କିଡ଼ନୀର ଏତେ ପାୱାର ଅଛି ଯେ ସେ ସବୁ ଜାଗା ବର୍ଜ୍ୟବସ୍ତୁ ବାହାର କରିଦେଇପାରିବ। କିନ୍ତୁ ହୁଏତ କିଡ଼ନୀ ଉପରେ କିଛି ପ୍ରେସର ପଡ଼ିପାରେ। ସେଇ କିଡ଼ନୀ ଉପରେ ପ୍ରେସର ନ ଦେବା ପାଇଁ ଆମକୁ 1.5 ଲିଟର ୟୁରିନ୍ ଯଦି ବାହାରୁଛି, ତାହେଲେ ସେଇଟା ସଫିସିଏଣ୍ଟ। ତା ପାଇଁ 2 ଲିଟର ପାଣି ପିଇବା ସଫିସିଏଣ୍ଟ। ଆମେ ଖାଲି ଆଉ ଟିକେ ଅଧିକ ପାଣି ପିଇବା ପାଇଁ ସେମାନଙ୍କୁ ଆଡ଼ଭାଇଜ୍ କରୁ ଯେଉଁମାନଙ୍କର କିଡ଼ନୀ ଷ୍ଟୋନ୍ ଅଛି କିମ୍ବା ଗଲବ୍ଲାଡର ଷ୍ଟୋନ୍ ଅଛି, ତ ସେମାନଙ୍କୁ ଆମେ ଟିକେ ଅଧିକ, କିମ୍ବା ଯଦି ଜଣେ ଡେଲି ଲେବରର କିମ୍ବା ଜଣେ ଯଦି ବହୁତ ଏକ୍ସରସାଇଜ୍ କରୁଛି, ଲାଇକ୍ ଆମର ଡିଫେନ୍ସ ପର୍ସନାଲ, ଏମାନେ ସବୁ ଯଦି ବହୁତ ଏକ୍ସରସାଇଜ୍ କରୁଛନ୍ତି, ବହୁତ ଗୁଡ଼ାଏ ସ୍ୱେଟିଂ ହେଉଛି, ସେମାନେ ଆଉ ଟିକେ ଅଧିକ ପାଣି ପିଇବା ଦରକାର। କିନ୍ତୁ 3 ଲିଟରଠୁ ଅଧିକ ପାଣି ପିଇବାର କୌଣସି ଆବଶ୍ୟକତା ନାହିଁ। କାରଣ ଆମ ବଡ଼ିର ଏତେ ପାୱାରଫୁଲ୍, ମାନେ ବଡ଼ି ଏତେ ପାୱାରଫୁଲ୍ କମ୍ପେନସେଟ୍ କରିବା ପାଇଁ ପାଣି କମ୍ ପିଇଦେଲେ କି ଅଧିକା ପିଇଦେଲେ ବିଶେଷ କିଛି ଫରକ ପଡ଼ିବନି, ସବୁ ସେ ମେଣ୍ଟେନ୍ କରିଦେବ। କିନ୍ତୁ ଅଧିକ ପାଣି ପିଇବା ଦ୍ୱାରା କ'ଣ ହୁଏ? ମୂତ୍ରାଶୟକୁ ଅନନେସେସରି ପ୍ରେସର ପଡ଼େ, ମୂତ୍ରାଶୟ ଅନନେସେସରିଲି ଷ୍ଟୋର୍ ହୁଏ ସବୁ ସମୟରେ ୟୁରିନ୍, ଆଉ ମୂତ୍ରାଶୟ ରିଲାକ୍ସେସନ୍ ହେଇପାରେନି, ଯାହାଦ୍ୱାରା କି ମୂତ୍ରାଶୟ ସବୁବେଳେ ଯଦି କଣ୍ଟ୍ରାକ୍ସନ୍ ମୋଡ଼୍ରେ ଥିବ, ରିଲାକ୍ସେସନ୍ ମୋଡ଼୍ରେ ଥିବ, ମସଲ୍ ଯଦି ରିଲାକ୍ସ ହେଇକି ଥିବ, ତାହେଲେ ତାର ମସଲ୍ Contracting ପାୱାରଟା କମିଯିବ।
ରିଲାକ୍ସ Stretch ହେଇକି ଆସ୍ତେ ଆସ୍ତେ contract।
ତ ସେଥିପାଇଁ ବ୍ଲାଡରକୁ ସବୁବେଳେ ଫୁଲ୍ ଦେବାର କାହିଁ, ବ୍ଲାଡରକୁ ମଧ୍ୟ କିଛି ମାତ୍ରାରେ, ଆମ ବଡ଼ିକୁ ଯେମିତି ରେଷ୍ଟ ଦରକାର, ମୂତ୍ରାଶୟକୁ ମଧ୍ୟ ସେମିତି କିଛି ମାତ୍ରାରେ ରେଷ୍ଟ ଦରକାର।
ଯେମିତି କୁହାଯାଉଛି, ପ୍ରକୃତି ପାଇଁ ନା ଜଳ ଅଧିକା ଭଲ ନା ଜଳ କମ୍ ଭଲ, କେତେବେଳେ ବଢ଼ି ତ କେତେବେଳେ ମରୁଡ଼ି। ସେମିତି ଯଦି ଆମେ ଶରୀରକୁ ଅଧିକା ଜଳ ଦେବା ତାହେଲେ ବି କଷ୍ଟ, ଯଦି ଜଳ କମ୍ ପିଇବା ତାହେଲେ ମଧ୍ୟ କଷ୍ଟ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ମିନିମମ୍ 1.5ରୁ 2 ଲିଟର ଜଣେ ଯଦି କିଏ ପାଣି ଦିନକୁ ପିଉଛି, ତା ଶରୀର ସମ୍ପୂର୍ଣ୍ଣ ସୁସ୍ଥ ରହିବା ପାଇଁ ଏବଂ ଅଯଥା ବୃକକ ବା କିଡ଼ନୀ ବା ଆମର ବ୍ଲାଡର ବା ମୂତ୍ରାଶୟ ଉପରେ ପ୍ରେସର ନ କରିବା ଅବସ୍ଥା ଯଦି ଆମେ ଚାହୁଁଛେ, ତାହେଲେ 2 ଲିଟର ପାଣି ପିଇବା ସଫିସିଏଣ୍ଟ।
नमस्कार सर, मैं डॉक्टर प्रतीक्षा और मेरा प्रश्न ये है आपसे कि उन्हें कब डॉक्टर की सलाह लेनी चाहिए?
ୟୁଜୁଆଲି ପ୍ରୋଷ୍ଟାଟିକ୍ ଏନଲାର୍ଜମେଣ୍ଟରେ ମୁଁ ଯେଉଁ ସିମ୍ପଟମ୍ ଯାହା କହିଲି, ଅବଷ୍ଟ୍ରକ୍ଟିଭ୍ ସିମ୍ପଟମ୍ ଆଉ ଇରିଟେଟିଭ୍ ସିମ୍ପଟମ୍ସ, ସେଇ ସିମ୍ପଟମ୍ ହେଇକି ଯଦି ରୋଗୀ ଯଦି ହସ୍ପିଟାଲକୁ ଆସୁଛି, ତାହେଲେ ସେଟା ତାକୁ ବଦର କରୁଛି କହି ଆସୁଛି, ମାନେ ତାକୁ ଯଦି ହଇରାଣ କରୁଛି ସେଇ ସିମ୍ପଟମ୍ କରି, ସେଥିପାଇଁ ଆସୁଛି। ତ ବଦରସମ୍ ସିମ୍ପଟମ୍ ଯଦି ଅଛି, ତାହେଲେ ତାକୁ ଟ୍ରିଟମେଣ୍ଟ କରିବା ଦରକାର। ବେଳେବେଳେ କ'ଣ ହୁଏ, ବହୁତ ରୋଗୀ ଭାବନ୍ତି ମୋର ତ ବୟସ ହେଇଗଲାଣି, ରାତିରେ ଚାରିଥର ଉଠିବାଟା ନର୍ମାଲ, ପରିସ୍ରା କୁନ୍ଥେଇ କରିବାଟା ନର୍ମାଲ। ନା, ଆକ୍ଚୁଆଲି ନର୍ମାଲ ନୁହେଁ। ତାଙ୍କୁ ସମ୍ ଟାଇପ୍ ଅଫ୍ ଏଜୁକେସନ୍ ଦରକାର ନା ଏଇଟା ଆକ୍ଚୁଆଲି କରେକ୍ସନ୍ କରିହେବ। ତ ସେଇ ନଲେଜଟା ଯଦି ଆମକୁ ଦେଲା ପରେ ମଧ୍ୟ ତାଙ୍କୁ ଯଦି ସେଟା ବଦର କରୁନି, ତାହେଲେ ବି ତା ଟ୍ରିଟମେଣ୍ଟ କିଛି ଦରକାର ନାହିଁ। ଯଦି ସେମାନଙ୍କୁ ବଦର କରୁଛି, ତାହେଲେ ଟ୍ରିଟମେଣ୍ଟ ଦରକାର ପଡ଼ିବ, ଏକ। ଦ୍ୱିତୀୟ ଜିନିଷ ହେଉଛି, କେତୋଟି ଜିନିଷ ଅଛି ଯେଉଁଟାକି ଆମକୁ ବାହାରକୁ ଜଣାପଡ଼ିବନି କିଛି, କିନ୍ତୁ ଭିତରେ ଡ୍ୟାମେଜ୍ କରିବ। ଲାଇକ୍ ୟୁରିନ୍ ଯଦି ମୂତ୍ରାଶୟରେ ଜମିକି ରହିଲା, ସେଇଟା ଅପର ଟ୍ରାକ୍ଟ ବା କିଡ଼ନୀକୁ ଆଉ ୟୁରେଟରକୁ ସେଇଟା ବହୁତ ମାତ୍ରାରେ ଫୁଲେଇ ଦିଏ। ଫୁଲେଇ ଦ୍ୱାରା କିଡ଼ନୀର ଫଙ୍କସନ୍ କମିଯିବାର ଚାନ୍ସ ଅଛି। କିନ୍ତୁ ଯେତେବେଳେ ଯାଏଁ କିଡ଼ନୀ ଫଙ୍କସନ୍ ବହୁତ ମାତ୍ରାରେ କମିଯାଇନି, ସେତେବେଳେ ଯାଏଁ ପେସେଣ୍ଟକୁ କିଛି ଜଣାପଡ଼ିବ ନାହିଁ। ସେଇ କେସ୍ରେ ଆମେ ଅଲ୍ଟ୍ରାସାଉଣ୍ଡରେ ଯଦି କିଛି ଜଣାପଡ଼ୁଛି କିଡ଼ନୀ ଉପରେ ପ୍ରେସର ପଡ଼ୁଛି, ତାହେଲେ ସେଇ କେସ୍ ପେସେଣ୍ଟକୁ ବଦର ନ କଲେ ମଧ୍ୟ ସେ କେସ୍ରେ ଆମକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟ ପାଇଁ। ଆଉ କେତୋଟି କଣ୍ଡିସନ୍ ଅଛି ଯେଉଁଥିରେ କି ବାରମ୍ବାର ବ୍ଲିଡ଼ିଂ ହେବା ପରିସ୍ରାରେ। କାରଣ କ'ଣ ହୁଏ, ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟରେ ଭେସ୍କୁଲାରିଟି ବଢ଼ିଯାଏ, ବ୍ଲଡ଼ ଭେସେଲ୍ ସପ୍ଲାଇ ତାକୁ ବଢ଼ିଯାଏ, ଯାହାଦ୍ୱାରା କି vascular density, blood vessel density ବହୁତ ମାତ୍ରାରେ ବଢ଼ିଯାଏ ପ୍ରୋଷ୍ଟେଟ୍ ଗ୍ଲାଣ୍ଡରେ, ଯାହାକି ରପ୍ଚର ହେଇକି ବେଳେବେଳେ ବହୁତ ମାତ୍ରାରେ ବ୍ଲିଡ଼ିଂ ହୁଏ। ତ ବାରମ୍ବାର ଯଦି ବ୍ଲିଡ଼ିଂ ହେଉଛି, ତାହେଲେ ସେଇଟା ମଧ୍ୟ ଗୋଟେ ଇଣ୍ଡିକେସନ୍ ଇଣ୍ଟରଭେନସନ୍ ପାଇଁ ବା ସର୍ଜରୀ ପାଇଁ। କିମ୍ବା ଯଦି ପରିସ୍ରା ଗଚ୍ଛିତ ହେବା ଦ୍ୱାରା ବାରମ୍ବାର ଯଦି ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ଯଦି ହେଉଛି, ତାହେଲେ ମଧ୍ୟ ସେଇ କେସ୍ରେ ମଧ୍ୟ ଆମକୁ ଖାଲି ଆଣ୍ଟିବାୟୋଟିକ୍ ଦେଇ ଟ୍ରିଟମେଣ୍ଟ କରିବାଟା ତାର ଫୁଲ୍ ଆନ୍ସର୍ ନୁହଁ। ତାର ଆନ୍ସର୍ ହେଉଛି ସର୍ଜିକାଲ ଇଣ୍ଟରଭେନସନ୍। ତ ଏମିତି କେତେଟା କଣ୍ଡିସନ୍ ଅଛି ଯେଉଁ ପେସେଣ୍ଟକୁ ବଦର ନ କଲେ ମଧ୍ୟ ଆମକୁ ପେସେଣ୍ଟକୁ ଆଡ଼ଭାଇଜ୍ କରିକି, ତାକୁ ବୁଝେଇକି ତାକୁ ଅପରେସନ୍ କରିବା କିମ୍ବା ମେଡ଼ିକାଲ ଟ୍ରିଟମେଣ୍ଟ ଦେବା ଜରୁରୀ।
ନମସ୍କାର ସାର୍, ମୁଁ ଡକ୍ଟର ଜସ୍ମିନ କୁମାର ପାଣିଗ୍ରାହୀ। ମୁଁ ଜାଣିବାକୁ ଚାହୁଁଛି ଯେ ବିପିଏଚ୍ ପାଇଁ ସମସ୍ତଙ୍କ ସ୍କ୍ରିନିଂ ଦରକାର କି?
ଆକ୍ଚୁଆଲି ବିପିଏଚ୍ ସ୍କ୍ରିନ୍ କରିବାର କୌଣସି ଆବଶ୍ୟକତା ନାହିଁ। ପ୍ରୋଷ୍ଟେଟ୍ କ୍ୟାନ୍ସର ସ୍କ୍ରିନିଂ କରିବାର ଆବଶ୍ୟକତା ଥାଏ। ବିପିଏଚ୍ ପାଇଁ ସ୍କ୍ରିନିଂ କରିବା କାରଣ ଯାହାକୁ ବଦରସମ୍ ସିମ୍ପଟମ୍ସ ରହୁଛି, ସେମାନେ ଆପେ ଆପେ ଆସିଯିବେ। ଯଦି ସେମାନେ ଆପେ ଆପେ ଆସୁନାହାନ୍ତି, ଏମିତି ନାହିଁ ଯେ ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟ ପାଇଁ ନ ଆସିଲେ ପ୍ରୋଷ୍ଟେଟ୍ କ୍ୟାନ୍ସର ହେଇଯିବ, ସେମିତି କିଛି ନାହିଁ। ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟ ବିନାଇନ୍ କଣ୍ଡିସନରେ ପ୍ରୋଷ୍ଟେଟ୍ କ୍ୟାନ୍ସରକୁ ସେଇଟା ବଦଳିଯିବନି। ପ୍ରୋଷ୍ଟେଟ୍ କ୍ୟାନ୍ସର ଯାହାର ଥିବ, ତାର ପ୍ରୋଷ୍ଟେଟ୍ କ୍ୟାନ୍ସର ହେବ, କିମ୍ବା ପ୍ରୋଷ୍ଟେଟ୍ କ୍ୟାନ୍ସର ନଥିଲେ କାହାର ବି ପ୍ରୋଷ୍ଟେଟ୍ କ୍ୟାନ୍ସର ହେଇପାରେ ଭବିଷ୍ୟତରେ। ବଟ୍ ଆମେ ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟ ପାଇଁ ସିମ୍ପଲ୍ ଆସିବା ଦରକାର ନାହିଁ, ବଢ଼ିଛି କି ନାହିଁ ଜାଣିବା ପାଇଁ ଆସିବା ଦରକାର ନାହିଁ, ଯଦି ସିମ୍ପଟମ୍ କିଛି ନାହିଁ।
ବିନାଇନ୍ ପ୍ରୋଷ୍ଟେଟ୍ ହାଇପରଟ୍ରଫି, ଏ ପ୍ରକାର ଯେଉଁ ଜିନିଷ ଆମେ ଦୈନନ୍ଦିନ ବହୁତ କଥାରେ ଶୁଣୁଛେ ଏବଂ ଅଲ୍ଟ୍ରାସାଉଣ୍ଡ ଯେତିକି ଅଧିକା ପରିମାଣର କରାହେଉଛି, ବହୁତ ସମୟରେ ଅନ୍ୟ କୌଣସି କାରଣରୁ ଅଲ୍ଟ୍ରାସାଉଣ୍ଡ କରିବା ସମୟରେ ମଧ୍ୟ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ପ୍ରୋଷ୍ଟେଟ୍ର ସାଇଜ୍, ପ୍ରୋଷ୍ଟେଟ୍ ସାଇଜ୍ ବଡ଼ ଅଛି ବା କହିକି ରୋଗୀମାନେ ଆସି ଡାକ୍ତରଙ୍କ ପାଖରେ ପହଞ୍ଚୁଛନ୍ତି। ସାର୍ଙ୍କର ଯାହା ପରାମର୍ଶ, ଆପଣଙ୍କର ମୁଣ୍ଡବିନ୍ଧା ହେବା ଦରକାର ନାହିଁ। ଯଦି ପ୍ରୋଷ୍ଟେଟ୍ ସାମାନ୍ୟ ବଡ଼ ହେଇଛି, ଯଦି ଆପଣଙ୍କର ସିଏ କୌଣସି ପ୍ରକାର ଲକ୍ଷଣ ଦେଖାଉନି ବା ଅସୁବିଧା କରୁନାହିଁ, ହଠାତ୍ ଭାବନ୍ତୁନି ଯେ ସେଇଟା କ୍ୟାନ୍ସର ହେଇଯିବ। ତେଣୁ ଯେଉଁ ସମୟରେ ଆପଣ ଲକ୍ଷଣ ପାଉଛନ୍ତି ବା ଆପଣଙ୍କର ଦୈନନ୍ଦିନ କାର୍ଯ୍ୟରେ ବାଧା ଦେଉଛି ବାରମ୍ବାର ପରିସ୍ରା ବା ରକ୍ତ ଦେଖାଯିବା ପରିସ୍ରାରେ, ସେ ସମୟରେ ଡାକ୍ତରଙ୍କୁ ନିଶ୍ଚୟ ପରାମର୍ଶ କରନ୍ତୁ।
Namaskar, sir. My name is Dr. Shravan, and I want to know what is the treatment for BPH.
ବିପିଏଚ୍ର treatment mainly medical ଆଉ ସର୍ଜିକାଲ ଟ୍ରିଟମେଣ୍ଟ ଦୁଇ ପ୍ରକାର ଅଛି। ୟୁଜୁଆଲି ଯେଉଁମାନେ ବଦରସମ୍ ସିମ୍ପଟମ୍ ଅଛି, ତ ସେମାନଙ୍କୁ ଟ୍ରିଟମେଣ୍ଟ କରାଯାଏ। ପ୍ରଥମତଃ 80% ଲୋକ ମେଡ଼ିକାଲ ଟ୍ରିଟମେଣ୍ଟକୁ ରେସ୍ପଣ୍ଡ କରନ୍ତି। ବହୁତ ଗୁଡ଼ାଏ ମେଡ଼ିସିନ ଅଛି, ଯେମିତି ସିଲୋଡୋସିନ୍, ଟାମସୁଲୋସିନ୍, ଏଇ ବିଭିନ୍ନ ପ୍ରକାର ଡ୍ରଗ୍ସ ଅଛି, ଯେଉଁଟାକି ଆମର ପ୍ରୋଷ୍ଟେଟଟାକୁ ରିଲାକ୍ସ କରିଦେବା ଦ୍ୱାରା ପରିସ୍ରା ଯେଉଁ ମୂତ୍ରନଳୀଟା ଥାଏ, ସେ ରାସ୍ତା ଚଉଡ଼ା ହେଇଯାଏ, ଯାହାଦ୍ୱାରା ପରିସ୍ରା ବଢ଼ିଆ ହେଇଯାଏ। ତ ପ୍ରାୟ 80% ଲୋକ ମେଡ଼ିସିନକୁ ରେସ୍ପଣ୍ଡ କରନ୍ତି। ଯେଉଁ 20% ଲୋକ ମେଡ଼ିସିନକୁ ରେସ୍ପଣ୍ଡ କରନ୍ତିନି, କିମ୍ବା ଯେଉଁ 20% ଯେଉଁ ଲୋକମାନେ ରେସ୍ପଣ୍ଡ କରନ୍ତି କିନ୍ତୁ ଏଫୋର୍ଡ଼ କରିପାରନ୍ତି ମେଡ଼ିସିନକୁ, ସେମାନଙ୍କୁ ୱାନ୍ ଟାଇମ୍ ସର୍ଜରୀ ହେଉଛି ତା'ର ଟ୍ରିଟମେଣ୍ଟ। ସର୍ଜରୀ ହେଉଛି ଆମର ଗୋଟେ trans urethral resection of prostate, TURP ବୋଲି କହନ୍ତି, ଯେଉଁଟାକି ଆମେ ବାହାରିକି ପେଟରେ କିଛି କଣା କରିବା ଦରକାର ନାହିଁ। ପରିସ୍ରା ରାସ୍ତା ବାଟେ ଯାଇକି ଏଣ୍ଡୋସ୍କୋପିରେ ସେଇ ପ୍ରୋଷ୍ଟେଟ୍ ଗ୍ଲାଣ୍ଡକୁ ଖଣ୍ଡ ଖଣ୍ଡ କରି ସେ ବାହାର କରିଦେଉ। ଆଜିକାଲି ବହୁତ ଗୁଡ଼ାଏ ଅପରେସନ୍ ମଧ୍ୟ ହୋଲେପ୍ ବା ହୋଲମିୟମ୍ ଲେଜର ସାହାଯ୍ୟ କରାଯାଏ, ଅନ୍ୟ ଲେଜର ସର୍ଜରୀ ମଧ୍ୟ କରାଯାଏ, ଯେଉଁଥିରେ କି ପ୍ରୋଷ୍ଟେଟ୍ ଗ୍ଲାଣ୍ଡଟା, ହୋଲ୍ ପ୍ରୋଷ୍ଟେଟ୍ ଗ୍ଲାଣ୍ଡଟା ବାହାର କରାଯାଏ, ତାକୁ ପିସ୍ ପିସ୍ କରିକି ବାହାରକୁ ବାହାର କରାଯାଏ, ସୋ that ରାସ୍ତାଟା ଚଉଡ଼ା ହେଇଯାଏ ଆଉ ପରିସ୍ରାଟା ଫ୍ରିରେ ଗତି କରେ। ତ ଏଇଟା ହେଉଛି ବିଭିନ୍ନ ପ୍ରକାର। ଆହୁରି ଗୁଡ଼ାଏ ଅଛି, ୟୁରୋଲିଫ୍ଟ କହିକି ସର୍ଜରୀ ଅଛି, ମିନିମାଲ ଇନଭେଜିଭ୍ ସର୍ଜରୀ ଯାହାକୁ କହନ୍ତି, ବଟ୍ ସେଇଟା ୟୁଜୁଆଲି ବହୁତ କଷ୍ଟଲି। ବର୍ତ୍ତମାନ ପୁରା ଫୁଲ୍ ଇଏକୁ ଆସେ, ମାର୍କେଟକୁ ଆସିନି। ଆଉ ସେଇଟା ଯେଉଁମାନେ ସର୍ଜରୀ ପାଇଁ ଫିଟ୍ ନୁହନ୍ତି, ୟୁଜୁଆଲି ସେମାନଙ୍କୁ ସେ ଅପରେସନଟା କରାଯାଏ।
ପ୍ରୋଷ୍ଟେଟ୍ର ନନ୍ କ୍ୟାନ୍ସରସ୍ ବା ବିନାଇନ୍ ବା କର୍କଟ ଜନିତ କିଛି ଅସୁବିଧା ନଥିବା ଯାହା ଯାହା ଅସୁବିଧା, ତାର କି ପ୍ରକାର ଉପଚାର ଅଛି, କ'ଣ କ'ଣ ମେଡ଼ିସିନ୍ସ ଖାଇପାରିବେ ଆଉ କ'ଣ କ'ଣ ସର୍ଜରୀ ହେଇପାରିବ, ଏ ବିଷୟରେ ଆଜି ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ। ସାର୍ ଯେତିକି ସହଜରେ କହିଲେ, ଅପରେସନ୍ ସାର୍ ଯେତେବେଳେ କରନ୍ତି ତାଠୁ ଆହୁରି ସହଜରେ କରିପାରନ୍ତି। ଆଜି ତ ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଗାମୀ ରବିବାର ସନ୍ଧ୍ୟାବେଳେ।